ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କାର୍ତ୍ତିକ ମାସର ସୋମବାର, ତେଣୁ କରିକି ମା ଆଜି କାର୍ତ୍ତିକ ସୋମବାର କରିଛନ୍ତି, ମୁଁ ବି ମଧ୍ୟ କରିଛି। ତେଣୁ ମା ଆଜି କ'ଣ କାର୍ତ୍ତିକ ସୋମବାର ପାଇଁକି ପ୍ରସ୍ତୁତ କରିଛନ୍ତି ଏବଂ କରିଛନ୍ତି ସେଇଟା ସେ ବିଷୟରେ ସେ ଚାଲନ୍ତୁ ତାଙ୍କୁ ପଚାରିବା, ସେ କହିବେ।
ସୋମବାର ଆଜି।
ହଁ।
ସକାଳୁ ଉଠିକି ଗାଧେଇକି ଚଉରା ଧୋଇକି ଠାକୁର ହଁ, ଠାକୁରଙ୍କୁ ଗାଧୁଆ ପାଧୁଆ କରି ତାଙ୍କୁ ଗଲା ବସେଇ ଦେଇକି ମନ୍ଦିର ଗଲି।
ବସେଇ ଦେଇକି।
ମନ୍ଦିର ଯାଇକି ପୂଜା କରିକି ଆସିଲି। ମନ୍ଦିରରୁ ପୂଜା କରିକି ଆସିକି ଚଉରା ପୂଜାଟାକୁ କଲି, ମୁରୁଜ ଲେଖିଲି, ଚଉରା ପୂଜା କଲି, ଘରେ ଠାକୁରଙ୍କୁ ପୂଜା କଲି।
ତାପରେ ପୁରାଣ ପଢ଼ିଲ।
ତାପରେ କାର୍ତ୍ତିକ ମାହାତ୍ମ୍ୟ ଟିକେ ପଢ଼ିଲି। ଏଇନେ ସୋମବାରର ଥାଳି ସଜେଇବା ପାଇଁ ପ୍ରସ୍ତୁତ ଚାଲିଛି।
ପ୍ରସ୍ତୁତ ଆଚ୍ଛା, ସୋମବାର ଥାଳି ପ୍ରସ୍ତୁତ କରିବ। ଠାକୁରଙ୍କ ତ ସେବା ସରିଗଲା। ତ ଏଇଟା ସୋମବାର ଥାଳି ପ୍ରସ୍ତୁତ କରିବ।
ଭାତ ଟିକେ କରିବା।
ଆଚ୍ଛା, ସୋମବାର ଥାଳି ପାଇଁ କ'ଣ ସବୁ ପ୍ରସ୍ତୁତ କରିବ?
ଅନ୍ନ ଗୋଟେ କରିବା, ଡାଲମା ଗୋଟେ କରିବା, ଶାଗ ଟିକେ କରିବା, ଓଉ ଖଟା ଟିକେ କରିବା।
ଆଚ୍ଛା, ତାହେଲେ ଏଇନେ କ'ଣ କରିବା ଫାଷ୍ଟ?
ଏଇନେ ଆଗ ଅନ୍ନଟା କରିବା।
ଅନ୍ନଟା ଆଉ ଡାଲମାଟା।
ଡାଲମାଟା, ହଁ। ପାଣି ଏଇଠି ବସେଇ ଦେଇଛି।
ହଁ, ଫୁଟିଗଲାଣି।
ଫୁଟିଗଲାଣି। ଚାଉଳ ଧୋଇକି ଥୋଇଛି।
ଆଚ୍ଛା, ଡାଲମା ପାଇଁ?
ଡାଲମା ପାଇଁ ଏଠି ଡାଲି ଗୋଟେ ବାଉଲ ରଖିଛି।
ଆଚ୍ଛା।
ପରିବା ଭିତରେ ସାରୁ ରଖିଛି, କଖାରୁ ରଖିଛି, କନ୍ଦମୂଳ ରଖିଛି, ଗୁଆଁର ରଖିଛି, କଞ୍ଚା କଦଳୀ ରଖିଛି, ଅଦା ଟିକେ ଗ୍ରେଟ୍ କରି ରଖିଛି, କଞ୍ଚା ଲଙ୍କା ରଖିଛି, ଜିରା ଲଙ୍କା ଭାଜିକି ଟିକେ ଗୁଣ୍ଡ କରିଛି, ନଡ଼ିଆ ଗୋଟେ କୋରେଇକି ରଖିଛି।
ଆଚ୍ଛା, ତାହେଲେ ଏଇନେ କ'ଣ କରିବ ଫାଷ୍ଟ?
ଆଗ ଅନ୍ନଟା।
ଅନ୍ନଟା। ଚାଉଳଟା ପକେଇବ।
ଚାଉଳଟା ପକେଇଦେବା।
ଚାଉଳଟା ପକେଇଦେବ, ଧୋଇକି ରଖିଛ?
ହଁ, ଚାଉଳଟା ଧୋଇକି ରଖିଥିଲି।
ଚାଉଳଟା ପକେଇଦେଲ, ଟିକେ ଘାଣ୍ଟି ଦେବ।
ଟିକେ ଘାଣ୍ଟି ଦେବା।
ଆଚ୍ଛା, ଭାତ ଫୁଟିବାକୁ ଛାଡ଼ିଦେଲେ।
ହଁ।
ତବେ ଡାଲମାଟା ବନେଇବ।
ବସେଇବା।
ନା କି?
ହଁ।
ହଁ, ତା ପାଇଁ ଡାଲିଟା ଟିକେ ଧୋଇଦେବ।
ଡାଲିଟା ଟିକେ ଧୋଇଦେବା।
ଆଚ୍ଛା, ମୁଁ କଞ୍ଚା ମୁଗ ଡାଲି।
କଞ୍ଚା ମୁଗ ଡାଲି।
ଆଚ୍ଛା, ହଁ, ଘରେ ଡାଲିଟା ବସେଇବ।
ହଁ, ଟିକେ ପାଣି ଦେଇଦେବା ଆଗ।
ଆଚ୍ଛା, ଡାଲିଟା ଦେଇଦେବ।
ହଁ, ସାରୁ ଦେବା, କଖାରୁ ଦେବା।
କନ୍ଦମୂଳ। କନ୍ଦମୂଳ ଦେବ।
ହଁ।
ଆଚ୍ଛା।
ଗୁଆଁର ଦେବା।
ଗୁଆଁର।
ହଁ। ଓଉ ଖଣ୍ଡେ ଦେବା।
ଓଉ ଖଣ୍ଡେ।
ହଁ।
ହଁ, ଆଚ୍ଛା, କଞ୍ଚା କଦଳୀ।
ହଁ।
କାଟିକି।
କଳା ହେଇଯିବ ବୋଲି ତାକୁ ପାଣିରେ ପକେଇ ଦେଇଥିଲି।
ଆଚ୍ଛା, ନଡ଼ିଆ ଟିକେ।
କୋରା ନଡ଼ିଆ।
କୋରିଆ ନଡ଼ିଆ ଟିକେ। ହଁ, ଗ୍ରେଟ୍ କରିଦେବ।
ହଁ, ଗୋଟେ କଞ୍ଚା ଲଙ୍କା।
ଆଚ୍ଛା, ଏବେ ଟିକେ ଇଏ କରିଦେବ।
ହଁ, ତା ଦେହରେ ଲୁଣ ଟିକେ ଦେବା।
ଆଚ୍ଛା, ଲୁଣ ଟିକେ ଦେବ।
ହଁ।
ଆଚ୍ଛା।
ଟିକେ। ଏଥିରେ ହଳଦୀ ପଡ଼େନି।
ହଳଦୀ ପଡ଼େନି?
ନା।
ଏଇଟା ତ ହବିଷ ଡାଲମା ଭଳିଆ ଅଛି।
ହଁ।
ତ ଏଇଟା ହଳଦୀ ପଡ଼ିବ?
ହଳଦୀ ପଡ଼ିବନି।
ଆଚ୍ଛା, ଆଉ ଟିକେ ପାଣି। ଏବେ ୟାକୁ ସିଝିବାକୁ ଛାଡ଼ିବ।
ୟାକୁ ହଁ।
ଏବେ ୟାକୁ ସିଝିବାକୁ ଛାଡ଼ିବ। ଆଚ୍ଛା, ଏ ସିଝିବାକୁ ଛାଡ଼ିବ। ଏପଟେ ତ ଭାତ ବସିଛି। ତ ହେଇଗଲା, ଏ ଅନ୍ନଟା ହେଇଗଲା ବୋଧେ।
ହଁ।
ତ ଏଇନେ କ'ଣ କରିବ? ୟାକୁ ଗାଳିଦେବ।
ହଁ।
ସେ ତ ଡାଲମା ସେପଟେ ବସିଛି।
ହଁ।
ଏପଟେ ଗାଳିଦେବ। ଆଚ୍ଛା।
ଭାତଟା ଗାଳି ଦେଲେ।
ଅନ୍ନଟା ଗାଳି ଦେଇଛ? ହଁ।
ଏଇଠି ହେଇଗଲା।
ହଁ, ତ ଏପଟେ ଡାଲମାଟା ବସିଛି, ତାକୁ ସାଇଡ୍ କରିଦେଲ।
ହଁ, ଦେଖିବା ଡାଲମାଟା ସିଝିଲାନି।
ଆଚ୍ଛା, ସେପଟେ ବସେଇଥିଲେ, ଏପଟକୁ ନେଇ ଆସିଲ।
ହଁ।
ଆଚ୍ଛା, ଡାଲମାଟା ସିଝି ଆସିଲାଣି ବୋଧେ।
ହଁ, ବୋଧେ ସିଝି ଆସିଲାଣି।
ଦେଖ ତ।
ହଁ। ହଁ।
ସାରୁ କଖାରୁଟା ଦେଖ ତ, କଞ୍ଚା ମୁଗ ଡାଲି ନା।
ହଁ।
ସିଝିଲାଣି?
ସିଝିଗଲାଣି। ଏଇଟା କନ୍ଦମୂଳ। ହଁ।
ସିଝିଲାଣି?
ହଁ।
ତ ଏବେ ୟାକୁ
ଆକୁ ଛୁଙ୍କଟା ଦେବା।
ଛୁଙ୍କଟା ଦେଇଦେବା। ଦେଲ।
ହଁ।
ଏବେ ଗୋଟେ ତଡ଼କା ପ୍ୟାନ୍ ବସେଇଛ, ଏଇଟା ଛୁଙ୍କଟା ଦେବ।
ଛୁଙ୍କଟା ଦେବା।
ଆଚ୍ଛା।
ଘିଅ ଟିକେ ଦେବା।
ଘିଅ ଦେବ? ଗୁଆ ଘିଅ।
ଗୁଆ ଘିଅ। ଜିରା ଟିକେ ଦେବା।
ଜିରା ଟିକେ। ଅଦା ଟିକେ।
କଞ୍ଚା ଲଙ୍କାଟେ।
ହଁ, ଗୋଟେ କଞ୍ଚା ଲଙ୍କା ଦେବ। ସେଥିରେ ପକେଇଥିଲ ତ ଅଦା?
ହଁ, ଅଦା ଟିକେ ଦେଇଦେଲି। ତେଜପତ୍ର ଦୁଇଟା ଦେବା।
ତେଜପତ୍ର ଦୁଇଟା। ଆଉ ଟିକେ ଘିଅ ଦେବ।
ହଁ, ଆଉ ଟିକେ ଘିଅ ଦେବା।
ତାହେଲେ ଗୋଟେ 2 ଚାମଚ ଦେଇଦେଲେ।
ହଁ, 2 ଚାମଚ ଘିଅ।
ଟିକେ ଭାଜିଦେବ ନାଇଁ?
ହଁ, ତାକୁ ଟିକେ ଭାଜିଦେବା।
କରିଦେବ ଶାଗରେ।
କଖାରୁ, ଇଏ ସାରୁ ଆଉ ମୁଗ ଡାଲି ଆଉ କନ୍ଦମୂଳ, ଏଇ ଟିକେ
ବାହାର କରିଦେବ। ଶାଗରେ ଶାଗରେ ଦେବା ପାଇଁ।
ପରିବା ଟିକେ କାଢ଼ିଦେବା।
ଛୁଙ୍କ ହେଇଗଲାଣି।
ଟିକେ ଅଦାଟା ଭାଜି ହଉ, କାହିଁକିନା ତାର କଞ୍ଚା ଅଂଶଟା ଟିକେ ଭାଜି ହେଇଯିବ।
ଭାଜି ହେଇଯିବ। ଛୁଙ୍କଟା ଦେଇଦେବ। ତାହେଲେ ଛୁଙ୍କ ଟିକେ ଦେଇଦେବ। ଏବେକୁ
ଏଥରକ ହଁ, ତାକୁ ଟିକେ ଘାଣ୍ଟି ଦେବା।
ଟିକେ ଘାଣ୍ଟି ଦେବ। ଘିଅଟା ଦେଇଦେବ। ଏପଟ ସେପଟ ଟିକେ କରିଦେବ। ଆଉ ଟିକେ ନଡ଼ିଆ ଦେବ।
ହଁ।
ଭଜା ଜିରା ଲଙ୍କା ଗୁଣ୍ଡ।
ଭଜା ଜିରା ଲଙ୍କା ଗୁଣ୍ଡ।
ଟିକେ ଦେଇଦେବ। ଏଇଟା ଡାଲମାରେ ଦେଲେ
ଡାଲମାରେ ଦେଲେ ବାସ୍ନାଟା ଭଲ ହୁଏ।
ତାପରେ ଟିକେ ଏପଟ ସେପଟ କରିଦେବ ତାକୁ। ସବୁ ଏପଟ ସେପଟ କରିଦେଇକି ୟାକୁ ସାଇଡ଼୍ କରିଦେବ।
ହଁ।
ତାପରେ ଏବେ
କରିବା ଶାଗଟା।
ଆକୁ ସାଇଡ଼୍ କରିଦେଇକି ରଖିଦେବ।
ହଁ, ରଖିଦେଇକି ଶାଗଟା କରିବା।
ଆଚ୍ଛା, ଶାଗଟା କରିବ। ଏଇଟା ଶାଗ କାଟିକି ନେଇ ଆସିଛ।
କାଟିକି ଧୋଇକି କାଟିକି ରଖିଦେଇଛି।
ଆଚ୍ଛା, ଏବେ ଶାଗଟା ବନେଇବ। ଏପଟେ ଗୋଟେ କରେଇ ବସାଇ ଦେଇଛ।
ହଁ, ଟିକେ ଘିଅ ଦେବା। ଜିରା ଟିକେ ଦେବା।
ଜିରା ଟିକେ। ଟିକେ ଫୁଟିଯିବ।
ଟିକେ ଜିରାଟା ଫୁଟିଯିବ।
ଅଦା ଟିକେ ଦେବ।
ଅଳ୍ପ ଟିକେ ଅଦା, ଗୋଟେ କଞ୍ଚା ଲଙ୍କା।
ଗୋଟେ କଞ୍ଚା ଲଙ୍କା। ଶୁଖିଲା ଲଙ୍କା ବାହାର ହେଇନି, ଖାଲି କଞ୍ଚା ଲଙ୍କା ଦେବ। ଶାଗ ଦେଇଦେବ। ତାକୁ ଏପଟ ସେପଟ କରିଦେବ ଶାଗଟାକୁ। ଏଇଟା ଡାଲମାଟା ହେଇଯାଇଛି ନା।
ଲୁଣ ଦେବା।
ଲୁଣ ଟିକେ। ଟିକେ ଏପଟ ସେପଟ କରିଦେବ।
ଏ ଯେଉଁ ସିଝା ଡାଲି କାଢ଼ିଥିଲେ, ଏ ସିଝା ଡାଲିଟା ଏଥିରେ ଦେଇଦେବା।
ଏ ସିଝା ଡାଲିଟା ରଖିଥିଲେ?
ହଁ।
ଶାଗରେ।
ଶାଗରେ।
ତାକୁ ଟିକେ ଏପଟ ସେପଟ କରିଦେବ। ଶାଗରେ ଟିକେ ନଡ଼ିଆ ଦେବ।
ନଡ଼ିଆ ଦେବା।
ଟିକେ ଏପଟ ସେପଟ କରିଦେବ। ହେଇ ଆସିଲାଣି। ଏ ହଁ, ଏବେ କ'ଣ କରିବ?
ଇଏ ହେଇଗଲା। ଟିକେ ଏ ଗୁଣ୍ଡରୁ ଟିକେ ଦେବା।
ଭଜା ଜିରା ଲଙ୍କା।
ଭଜା ଜିରା ଗୁଣ୍ଡରୁ ଟିକେ, ଅଳ୍ପ ଟିକେ।
ଅଳ୍ପ ଟିକେ। ତାକୁ ଟିକେ ଏପଟ ସେପଟ କରିଦେବ। କରିଦେଇକି ଏଇଟା ହେଇଗଲା ଏବେ।
ଏଇଟା କାଢ଼ିଦେବା।
ଏବେ ବାହାର କରିଦେବା ଗୋଟେ ଜାଗାକୁ। ଏଇଥିରେ
ତାପରେ ଓଉ ଖଟାଟା ବସେଇଦେବା।
ଏଇଥିରେ ବସେଇଦେବ। ଏଇ କରେଇରେ ଓଉ ଖଟାଟା ବସେଇଦେବ।
ହଁ।
ଆଚ୍ଛା।
ଘିଅ ଟିକେ ଦେବା।
ଓଉ ଖଟା।
ଓଉ ଖଟାଟା କରୁଛେ।
ଆଚ୍ଛା, ଜିରା ଟିକେ। ଜିରା ଫୁଟି ଆସିଲା।
ଅଦା କୋରା ଟିକେ ଦେବା। ଲଙ୍କା ଦୁଇଟା ଦେବା।
ଲଙ୍କା ଦୁଇଟା। ତାପରେ ଏପଟ ସେପଟ କରିଦେବା। ଠିକ୍ ଅଛି, ଦେବ।
ହଁ।
ଆଚ୍ଛା, ଏପଟ ସେପଟ କରିଦେବ ତାକୁ।
ପତ୍ର ଟିକେ ଦେବା।
ଭୃଷଙ୍ଗ ପତ୍ର। ଓଉଟା ଦେବ।
ଟିକେ ଘାଣ୍ଟି ଦେବା।
ଏବେ ଘାଣ୍ଟି ଟିକେ କରିଦେବ ତାକୁ। କସ୍ତୁରୀ ମେଥି ଟିକେ ଦେବ। ତାକୁ ଏପଟ ସେପଟ କରିଦେବ। ଟିକେ ପାଣି ଦେଇଦେବ। ଟିକେ ଏପଟ ସେପଟ କରିଦେବ ନାଇଁ?
ଟିକେ ଦେବା।
ଲୁଣ ଟିକେ ଦେବ। ନଡ଼ିଆ ଟିକେ ଦେବ। ତାକୁ ଏବେ ଫୁଟିବାକୁ ଛାଡ଼ିବ ନାଇଁ? ଏଇଟା ଫୁଟିବ।
ହଁ, ଏଇଟା ଫୁଟିବ।
ଏଇ ସିଝି ଆସିଲା।
ଏଥିରେ ଗୁଡ଼ ଦେବା।
ଗୁଡ଼।
ଏଥିରେ ଏଇ ଚାମଚରେ 4 ଚାମଚ ଗୁଡ଼ ରଖିଛି ମୁଁ।
କୋଉ ଚାମଚରେ? ଏଇ ଯୋଉ
ଏଇ ଯୋଉଟା ଧରିଛି ଚାମଚଟା, ଏଇଟା।
ହଁ।
ଏଇ ଚାମଚଟା।
4 ଚାମଚ ଗୁଡ଼।
ହଁ।
ଖଟାଟାରେ ଗୁଡ଼ଟା ଦେଲେ
ଖଟାଟା ଟିକେ ଗୁଡ଼ଟା ଦେଲେ ଭଲ ହବ।
ଭଲ ଲାଗେ। ତାକୁ ଏପଟ ସେପଟ ଟିକେ କରିଦେବ। ଏଥିରେ ଚାହିଁଲେ ମଧ୍ୟ ଚିନି ଦେଇପାରିବେ।
ଚିନି ବି ଦେଇପାରିବ, ଚାହିଁଲେ ବି ଚିନି ଦେଇପାରିବ।
ଗୁଡ଼ଟା ଦେଲେ ଭଲ ଲାଗେ।
ଗୁଡ଼ଟା ଦେଲେ ଭଲ ଏଇଟା।
ଆଚ୍ଛା, ସୋମବାର ଇଏରେ କେଉଁଥିରେ ବି ହଳଦୀ ପଡ଼େନି?
ହଳଦୀ କେଉଁଥିରେ ପଡ଼ିବନି।
ବିନା ହଳଦୀରେ ଏଇଟା ରୋଷେଇ।
ହଁ।
ଆଚ୍ଛା।
ଜିରା ଗୁଣ୍ଡ ଟିକେ ଦେବା।
ଭଜା ଲଙ୍କା ଜିରା ରଖିଛ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଲ।
ହଁ। ଟିକେ ଦେବା।
ତାପରେ ଟିକେ ଏପଟ ସେପଟ
ଟିକେ ଘାଣ୍ଟି ଦେବା।
ହେଇଗଲା ଏବେ ଖଟା ଏବେ?
ଖଟା ହେଇଗଲା।
ଆଚ୍ଛା, ଆଉ ଟିକେ ନଡ଼ିଆ ଦେବ ଲାଷ୍ଟକୁ। ହଁ।
ହେଇଗଲା।
ହେଇଗଲା ଇଏ। ଏବେ କ'ଣ କରିବ ତାହେଲେ? ଏଟା ଅଫ୍ କରିଦେବ।
ହଁ।
ଆଚ୍ଛା, ତାହେଲେ ଏବେ କ'ଣ କରିବ?
ଏବେ ଥାଳି ସଜାଡ଼ିବା।
ଥାଳି ସଜାଡ଼ିବ ଏବେ। ଆଚ୍ଛା।
ଏଇଟା ହେଲା ଅନ୍ନଟା।
ଅନ୍ନଟା, ହଁ। ଏଇଟା ଡାଲମାଟା।
ହଁ।
ଆଚ୍ଛା।
ଏଇଟା ହେଉଛି ଶାଗ।
ଏଇଟା ହେଉଛି ଶାଗଟା।
ହଁ।
ହଁ।
ଏଇଟା ହେଉଛି ଓଉ ଖଟା।
ଓଉ ଖଟାଟା। ଏବେ ତାହେଲେ ଥାଳି ବାଢ଼ିବ।
ହଁ।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି କାର୍ତ୍ତିକ ସୋମବାର ହବିଷ ଥାଳି, ନୁହେଁ କି?
ହଁ।
ହଁ, ତେବେ ମା ପୂଜା କରିବେ।
ହଁ।
ଏ ପାଣି ଚଳେଇବ ନା?
ହଁ।
ଆଚ୍ଛା। ସବୁ ଦିଆଯାଏ ଏମିତି ନା କି? ଆପଣମାନଙ୍କ ଆଡ଼େ ହେଉଛି ନା ନାହିଁ ଆମେ ଜାଣିନୁ, କିନ୍ତୁ ଆମର ଏଇଭଳିଆ ହୁଏ କାର୍ତ୍ତିକ ମାସ ସୋମବାରର ଥାଳିଟା, କାରଣ ମା ତ ମାସ ସାରା ହବିଷ କରୁଛନ୍ତି, ସେଇଥିପାଇଁ ଏଇଟା ହୁଏ। ତେଣୁ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଟାଇପ୍ର ହୁଏ ସବୁ। ଏଇଭଳିଆ ଆପଣମାନେ ମଧ୍ୟ କରିଥିବେ ମୁଁ ଆଶା କରୁଛି। ଏଇଭଳିଆ ଆମର ହୁଏ। ତେଣୁ ଏଇଭଳିଆ ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଆପଣମାନେ ବି ବନେଇକି ଖାଉଥିବେ। ତ ଆମର ବି ଏବେ ସରିଲା ଏସବୁ, ଏବେ ଆମେ ଯିବୁ ଖାଇବୁ। ଦିନସାରା ଆମର ଉପାସ ଅଛି ଦୁଇ ଜଣଙ୍କର। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।